ତାତିରେ ଆଉଟୁ ପାଉଟୁ କଟକ ସହର ବାସିନ୍ଦା। ଫନି ପରେ ଏବେ ଖରାର ଦାଉ ଏବଂ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଭଳି ବର୍ତ୍ତମାନ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଖରା ଲାଗି ରହିଛି। ଦକ୍ଷିଣ ଓଡ଼ିଶାର କେତୋଟି ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗି ରହିଥିବା ବେଳେ କଟକ ବାସିନ୍ଦା ମଧ୍ୟ ଖରା ସହିତ ଏବେ ଲଢ଼ୁଛନ୍ତି। ବିଭିନ୍ନ ଜାଗାରେ ସମାନ ଚିତ୍ର ଦେଖିବାକୁ ମିଳୁଛି। ଲୋକ ଜାଗା ଜାଗାରେ ରହି ଏଭଳି ଲୋକମାନଙ୍କୁ ପାଣି ବାଣ୍ଟୁଛନ୍ତି। କେଉଁଠି ତରଭୁଜ ଦୋକାନରେ ଭିଡ଼ ଜମୁଛି, କେଉଁ ଜାଗାରେ ଲସି ଦୋକାନରେ ଭିଡ଼ ଜମୁଛି ଏବଂ ଇଏ ହେଉଛି ଗୋଟିଏ ଯାତ୍ରା, ଗୋଟିଏ ଜାଗା ଯେଉଁଠିକି ଲୋକମାନଙ୍କୁ ପାଣି ବଣ୍ଟନ କରାଯାଉଛି, ସରବତ ବଣ୍ଟନ କରାଯାଉଛି। ଅଧିକ ସୂଚନା ପାଇଁ ଯିବା କଟକ ଦୋଳମୁଣ୍ଡେଇ, ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ବି ସେହି ସମାନ ଚିତ୍ର। ଗତକାଲି କଟକର ବିଭିନ୍ନ ଜାଗାକୁ ଯାଇ ଆପଣ ଚିତ୍ର ଦେଖାଉଥିଲେ, ଆଜି ଖରାର ପ୍ରକୋପ କଟକରେ କେମିତି?
ଦେଖନ୍ତୁ ପ୍ରବୀଣ, ଯଦି କହିବେ ପୂର୍ବ ବୁଲେଟିନ୍ ଆମେ ଚାନ୍ଦିନୀ ଚୌକ ଦେଖୁଥିଲୁ, ଲାଲବାଗ ଥାନା ସାମ୍ନାରେ ଯେଉଁଭଳି ଭାବରେ ଦହି ସରବତ ବଣ୍ଟା ହେଉଥିଲା। ଇଏ ଦେଖନ୍ତୁ ହରିପୁର ରୋଡ଼ର ଦୃଶ୍ୟ। ଯଦି ଆପଣ ଦେଖିବେ, ଆଜି ମଧ୍ୟ ଗ୍ରୀଷ୍ମ ପ୍ରବାହ ଢେର ଅଛି, ଯେଉଁଥିକି ଲୋକମାନଙ୍କର ଯାତାୟାତରେ କିଛିକାଂଶରେ କମ୍ ରହୁଛି। ଏବଂ ଇଏ ହେଉଛି ଦୋଳମୁଣ୍ଡେଇ ହରିପୁର ରୋଡ଼ର ଗୋଟେ ଦୃଶ୍ୟ, ଯେଉଁଠିକି ଲସି ବଣ୍ଟା ଯାଉଛି, ଦହି ଲସି, ଏବଂ ତାକୁ ପାଇଁ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ରହୁଛି। ଲୋକମାନେ ଆସିକି ଭିଡ଼ରେ ପହଞ୍ଚୁଛନ୍ତି। କହିବେ, କେତେ ଖରା ହେଉଛି?
ବହୁତ ଖରା ହେଉଛି। ଏମିତି ପାଣି ଦରକାର ହେଉଛି ସବୁବେଳେ ନେଇକି ଯିବା ପାଇଁ। ଆଉ ଏତେ ତାତି ହେଉଛି ଯେ ଏଇ ଛୋଟ ଛୁଆଙ୍କୁ ଦେଖନ୍ତୁ କେମିତି ଘିମିରି ହେଇକିନା ତାର ଫଳି ଯାଇଛି ଗରମରୁ।
କ'ଣ କହିବେ, କେତେ ଗ୍ରୀଷ୍ମ ପ୍ରବାହ ହେଉଛି?
ସାର୍, ଖରା ତ ପୁରା ପ୍ରବଳ ହେଉଛି, ବହୁତ ଜୋରରେ ଖରା ହେଉଛି, ଆଉ ସମ୍ଭାଳି ହେଉନି। ଆଉ ମ୍ୟାଡ଼ାମ୍ ମାନେ ବି ଯାଉଛନ୍ତି, ଆହୁରି ଖୁସି ଲାଗୁଛି। ଆଉ ଲୋକ ବି ସନ୍ତୁଷ୍ଟ ହେଇକି ଯାଆନ୍ତୁ, ଖୁସି ହେଇକି ଯାଆନ୍ତୁ।
କେମିତି ବାହାରକୁ ବାହାରିଲା ବେଳେ କ'ଣ ପ୍ରିକସନ୍ ନେଉଛନ୍ତି?
ପୁରା ପ୍ରିକସନ୍ ମାନେ ପୁରା ଟୋପି ନ ପିନ୍ଧିଲେ ଆଉ ଟି ସାର୍ଟ ନ ପିନ୍ଧିଲେ ଆଜ୍ଞା ବାହାରୁ ବାହାରି ହେଉନି ଆଜ୍ଞା। ସେ ଛତା ଫତା ସବୁ ନେଇକି ବାହାରୁ ବାହାରିବାକୁ ପଡ଼ୁଛି। ଆଉ ଖରା ଟେମ୍ପରରୁ ଆଉ ସମ୍ଭାଳି ହେଉନି। ଆଉ ଏଇ ଯେଉଁ ସମସ୍ତ କରିଛନ୍ତି ସବୁ ଟିମ୍, ଯାଉ ଲେଡ଼ିସ୍ ମାନେ ବି ଯାଉଛନ୍ତି, ଯୋଉଠି ଖୁସି ଲାଗୁଛି। ଆଉ ଲୋକ ସନ୍ତୁଷ୍ଟ ହେଇକି ଯାଉଛନ୍ତି। ଆଉ ଭଗବାନ ଜୟ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ।
ମୁଁ କହିବି ସେଇ ଦୃଶ୍ୟକୁ ଦେଖିବେ, ଯେଉଁଭଳି ଭାବରେ ଲୋକ ସଂଖ୍ୟା ବେଶ ଜମୁଛି ଏଠି ଏଇ ଦହି ଲସି ପିଇବା ପାଇଁ। ଆପଣ ଦେଖୁଛନ୍ତି କେଉଁଠି ଦହି ସରବତ ବଣ୍ଟା ହେଉଛି ତ କେଉଁଠି ଦହି ଲସି ବଣ୍ଟା ହେଉଛି। ଲୋକମାନଙ୍କ ଭିତରେ ଆଗ୍ରହ ମଧ୍ୟ ରହୁଛି। କ'ଣ କହିବେ ସାର୍, କେତେ ଖରା ହେଉଛି ଏବଂ ଆପଣ କ'ଣ କରୁଛନ୍ତି?
ଖରା ପ୍ରବଳ ହେଉଛି, ଆଉ ଖରାରେ ଘରୁ ବାହାରି ହେଉନି। କ'ଣ କରିବା, ସମସ୍ତଙ୍କ ପାଇଁ ତ ସେଇଆ। ଆଉ କ'ଣ କରିବା, ଖରା ତ ପ୍ରବଳ ହେଉଛି। ଆଉ
କିଛି ପ୍ରିକସନ୍ ନେଉଛନ୍ତି ବାହାରିଲା ବେଳେ ବାହାରକୁ?
ଆଜ୍ଞା? ହଁ।
ମ୍ୟାଡ଼ାମ, କ'ଣ କହିବେ, କ'ଣ ସବୁ କେତେ ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି ଏଠି?
ଏଇଟା ଆମର ଗରମ ଦିନ ଷ୍ଟାର୍ଟ ହେଲା ମାତ୍ରେ ଆମେ ଷ୍ଟାର୍ଟ କରିଦେଉ କି ଯେଉଁ ରାହା ଚଳିତା ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି, ମାନେ ଏତେ ଗରମରେ ସେମାନଙ୍କ ମାନେ ବେହୋସ ହେବାର ଚାନ୍ସ ରହୁଛି, କାହାର ବିପି ପ୍ରୋବ୍ଲେମ୍ ରହୁଛି। ତ ତାଙ୍କର ବିପି ପ୍ରୋବ୍ଲେମ୍ ଯୋଗୁଁ ଆମେମାନେ ଟିକେ କମ୍ କରିବାକୁ ଚାହୁଁଛୁ କି ତାଙ୍କର ଟିକେ ଥଣ୍ଡା, ମାନେ ଯେଉଁ ଦହି ଲସି ଦେଲେ ତାଙ୍କ ମୁଣ୍ଡ ଟିକେ ଥଣ୍ଡା ରହିବ, ତନ୍ଦୁରୁସ୍ତ ରହିବ। ଆଉ ଏ ଅର୍ଗାନାଇଜଟା ଆମେ ବାରମ୍ବାର ବି କରିବାକୁ ଚାହୁଁଛୁ।
କ'ଣ କହିବେ, ଖରା କେତେ ହେଉଛି ଆଉ ବାହାରେ ଯେତେବେଳେ ବାହାରୁଛନ୍ତି କ'ଣ ପ୍ରିକସନ୍ ନେଉଛନ୍ତି?
ହଁ, ହ୍ୟାଲୋ। ଖରା ତ ବହୁତ ହେଉଛି, ବହୁତ ଜୋରେ ଖରା ହେଉଛି। କିନ୍ତୁ ଖରା ହେବା ସହିତ ଯଦି କେହି ହେଲ୍ପ କରୁଛନ୍ତି, ଟିକେ ଦହି ପାଣି ଟିକେ ଦେଉଛନ୍ତି, ପିଇବାକୁ ବହୁତ ଇଚ୍ଛା ହେଉଛି। କାହିଁକିନା ବର୍ତ୍ତମାନ ସମୟରେ 11ଟା କ୍ରସ୍ କରିଯାଇଛି, ଖରାର ତାପ କମିନି, ବହୁତ ବହୁତ ଖରା ହେଉଛି। ଆଉ
ମ୍ୟାଡ଼ାମ, କ'ଣ କହିବେ, କେତେ ଦିନ ଧରିକି ଏ କାର୍ଯ୍ୟକ୍ରମ ଆପଣ ହାତକୁ ନିଅନ୍ତି?
ସାର୍, ଆମେ 2 ମାସ ମିନିମମ୍ ଏ କାମଟା ଆମେ କରୁଛୁ। ଆଉ ଲୋକଙ୍କୁ ଟିକେ ରିଲିଫ୍ ମିଳିବ ଟିକେ ପାଣି, ଦହି ପାଣିରୁ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରୁଛୁ କି ଏତେ ଖରା, ଅତ୍ୟଧିକ ଖରା ହେଇଗଲା, ଲୋକ ପୁରା ପାଣି ବିନା ପୁରା ଅବସ୍ଥା ଘାଇଲା ହେଇଯାଉଛି ଲୋକଙ୍କର। ଆଉ ଟିକେ ଆମେ ଯେତିକି ରିଲିଫ୍ ଦେଇପାରୁଛୁ ଆମ ସହଯୋଗରେ, ଆମେ ଚାହୁଁଛୁ ସେତିକି ରିଲିଫ୍ ଦେବାକୁ।
କୁହନ୍ତୁ, କେତେ ଖରା, ଗ୍ରୀଷ୍ମ ପ୍ରବାହ କେତେ ହେଉଛି?
ଖରା ତ ସାର୍ ବହୁତ ଟାଣ ଅଛି। ଯାହା ହଉ, ଆମେ ଯାଉଥିଲୁ, ଖରା ଅତିଶୟ ହେଉଥିଲା, ପାଣି ମଧ୍ୟ ରାସ୍ତାରେ ଭଲରେ ପିଇବାକୁ ମିଳୁନି, କିନ୍ତୁ ଆଜି ଦହି ପାଣି ପାଇଲୁ। ତେଣୁ ଏଇ ଯେଉଁ ସଂଗଠନ ଯେଉଁ ଦେଉଛନ୍ତି ତାଙ୍କୁ, ସେମାନେ ଗୋଟେ ମହାନ ବ୍ୟକ୍ତି, ତାଙ୍କର ମହାନ ଧର୍ମ କରୁଛନ୍ତି। ଆଉ ଏଠି ମୁଁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଟିକେ କୁହନ୍ତୁ, ଆସନ୍ତାକାଲି ପାଇଁ ମଧ୍ୟ ପ୍ରୋଗ୍ରାମ ରଖିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଆର୍ଟ ଅଫ୍ ଗିଭିଂ ଗୋଟେ କନସେପ୍ଟ ଏବଂ ବହୁ ଦେଶରେ ଆସନ୍ତାକାଲି ମଧ୍ୟ ସେ କାର୍ଯ୍ୟକ୍ରମ ହେବ, ଆପଣ ମଧ୍ୟ କ'ଣ ହାତକୁ ନେଇଛନ୍ତି?
ଆମେ କାଲିକୁ ଆମର 500 କିଟ୍ କଟକ ପାଇଁ ରେଡ଼ି ହେଇଛି। ସେଇଟାରେ ଆମେ ଶାଢ଼ୀ, ଲୁଙ୍ଗି, ଗମଛା, 8 କିଲୋ ଚାଉଳ ଆଉ 2 କିଲୋ ଡାଲି ରଖିଛୁ। ଯେହେତୁ ଆମେ ଅଚ୍ୟୁତ ସାମନ୍ତରାୟ ପାଇଁ, ଆର୍ଟ ଅଫ୍ ଗିଭିଂ ପାଇଁ ଆମେ ବି ବହୁତ ଖୁସି। ସେ ଏତେ ଭଲ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ବି ପାଇଁ ଆମେ ତାଙ୍କଠୁ ବହୁତ ଇଏ ହେଇକି ଆମେ ବି ଗୋଟେ ଗାଁରେ ଯାଉଛୁ। ସେଇଠି ଯାଇକି ସମସ୍ତଙ୍କୁ ପ୍ରତ୍ୟେକ ଘର ପିଛା ଏଇଟା ଦିଆହେବ। ତାର ସହ ଆମେ ଗୋଟେ ଗୋଟେ ଗ୍ଲୁକୋଜ୍ ଡବା ବି ଆଡ଼୍ କରୁଛୁ। ଯେହେତୁ ଗରମ ଦିନ, ଗ୍ଲୁକୋଜ୍ ପିଇବେ ଲୋକମାନେ ଶାନ୍ତି ପାଇବେ, ସେ ପାଇଁ ଆମେ ବହୁତ ଖୁସି। ଆଉ ଅଚ୍ୟୁତ ସାମନ୍ତରାୟକୁ ବି ଧନ୍ୟବାଦ ଦେଉଛି ଯେ ଏମିତିକା ଗୋଟେ ଭଲ ଜିନିଷ ସେ କରୁଛନ୍ତି। ଆଉ ଆମେ ଲାୟନ୍ସ କ୍ଲବ୍ ତରଫରୁ କାଲି ଏଇଟା କରୁଛୁ, ଏଇଟା ବି ଗୋଟେ ଭଲ ଜିନିଷ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରବୀଣ, ଯେମିତିକି ଆର୍ଟ ଅଫ୍ ଗିଭିଂ କଥା ମଧ୍ୟ ସେ କହୁଥିଲେ ଯେ ଆସନ୍ତାକାଲି ଆର୍ଟ ଅଫ୍ ଗିଭିଂ ବିଭିନ୍ନ ଦେଶରେ କାର୍ଯ୍ୟକ୍ରମ ନେଇଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଚିନ୍ତାଧାରା, ଗତ 6 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଇ ଯେଉଁ ସ୍ଥାନରେ ଆମେ ଦୋଳମୁଣ୍ଡରେ ଥିଲୁ, ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଆସିଲା ମାନେ ସେମାନେ ଏଇଭଳି ଦହି ଲସି ଦେଉଛନ୍ତି। ଏବଂ ପୂର୍ବ ବୁଲେଟିନରେ ଆମେ ଦେଖାଉଥିଲୁ ଯେଉଁଠିକି ଦହି ସରବତ ଦିଆଯାଉଥିଲା ଏବଂ ଅନେକ ସ୍ଥାନରେ ତରଭୁଜ ମଧ୍ୟ ବଣ୍ଟାଯାଉଛି, ଅଙ୍ଗୁର ବଣ୍ଟାଯାଉଛି। ତେବେ ପ୍ରମୁଖ କଥା ହେଉଛି ଯେ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ଲୋକମାନଙ୍କ ମଧ୍ୟରେ ସଚେତନତା ଆସୁ ଏବଂ ଖରା ସମୟରେ ବାହାରକୁ ନ ବାହାରନ୍ତୁ ବା ଯେଉଁମାନେ ଅତି କାମ ଜରୁରୀ କାମ ପାଇଁ ବାହାରକୁ ବାହାରୁଛନ୍ତି ସେମାନେ ପ୍ରିକସନ୍ ନିଅନ୍ତୁ, ମୁଣ୍ଡରେ କ୍ୟାପ୍ ଦିଅନ୍ତୁ, ଓଦା ଗାମୁଛା ଦିଅନ୍ତୁ ବା ଛତା ନେଇକି ବାହାରକୁ ବାହାରନ୍ତୁ ବା ଅତି ଗ୍ରୀଷ୍ମ ଯେତେବେଳେ ଖରାର ପ୍ରକୋପ ବହୁତ ରହୁଛି ସେତେବେଳେ ଘରୁ ମଧ୍ୟ ନ ବାହାରିକି ଘର ଭିତରେ ରୁହନ୍ତୁ।
ନିହାତି ବିଭୂତି, ଏଭଳି ପ୍ରୟାସକୁ ପ୍ରଶଂସା କରାଯାଇପାରିବ ଏବଂ ରାଜ୍ୟର ପ୍ରତିଟି କୋଣରେ ଥିବା ଲୋକ ଏମାନଙ୍କଠୁ କିଛି ନା କିଛି ଶିଖିବା ଦରକାର।
ପ୍ରବୀଣ।
ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ ଖରାର ତାତି ସାଙ୍ଗକୁ ଏକ ସଂଗଠନ, ଏକ ସଂସ୍ଥା କିଭଳି ଭାବରେ ଲୋକଙ୍କୁ ଲସି ବାଣ୍ଟୁଛନ୍ତି, ଜୁସ୍ ସରବତ ବାଣ୍ଟୁଛନ୍ତି, ଏ ସମ୍ପର୍କରେ ତାଙ୍କ ସହିତ ସେ ଅଧିକ ଆଲୋଚନା କରୁଥିଲେ।